ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ନିସ୍ତୁକ ମାଡ଼, 10 ଜଣ ଗିରଫ। ଗଞ୍ଜାମ ବେଲଗୁଣ୍ଠା ଥାନା ବେଲପୁଞ୍ଜି ଗାଁରେ ଘଟିଛି ଏଭଳି ଘଟଣା। ବୃଦ୍ଧ ଜଣକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛିଦିନ ପୂର୍ବରୁ ଚଢ଼ିଆପଲ୍ଲୀ ଗ୍ରାମର ବିକ୍ରମ କୁମାର ସେଠୀ ବେଲପୁଞ୍ଜି ଗାଁ ଠାକୁରାଣୀ ମନ୍ଦିରରେ ବିଳମ୍ବିତ ରାତିରେ ପୂଜାପାଠ କରୁଥିଲେ। ସେ ଜଣେ ପୁରୁଷ ହୋଇ ମଧ୍ୟ ମହିଳା ବେଶରେ କଳା ଶାଢ଼ୀ ଚୁଡ଼ି ପିନ୍ଧି ବେକରେ ଫୁଲମାଳ ପକାଇ ଥିବାରୁ ଗୁଣିଗାରେଡ଼ି କରୁଥିବା ନେଇ ଲୋକଙ୍କର ସନ୍ଦେହ ହୋଇଥିଲା।
ପୁଲିସ କହିଲେ ଏଇଟା କିଛି ହବନି, କେସ୍ ବାଡ଼ି କିଛି ହବନି, ଆମେ ନେବୁ, ଖାଲି ବିଚାରଣ କରୁ ଛାଡ଼ିଦବୁ। ଦେଖିବାରୁ ଏବେ ବହୁତ ପ୍ରକାର କେସ୍ ବାଡ଼ି କରି ତାଙ୍କେ ପକେଇଲେ। ଆମର 10 ଜଣ ନେଇଛନ୍ତି।
ଗାଁ ଲୋକେ ନିସ୍ତୁକ ମାଡ଼ ମାରି ବୃଦ୍ଧଙ୍କୁ ଲହୁଲୁହାଣ କରିଥିଲେ। ପୋଲିସ ଏହି ଗାଁରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲା। ଅନ୍ୟପଟେ ଘଟଣାର ତଦନ୍ତ କରି ମାଡ଼ ମାରିବା ଅଭିଯୋଗରେ ସମ୍ପୃକ୍ତ ଥିବା ବେଲପୁଞ୍ଜି ଗାଁର 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ସିଆଡୁ ଆଇଲେ, ଦେଖିଲେ ଆମ ଗାଁ ମନ୍ଦିରରେ କିଅଣ 12ଟା ଘଣ୍ଟେ ଟାଇମରେ ଏ କାମ ହଉଛି ବୋଲି ତାକୁ ଭିଡି ଆଣିଲେ। ଆମର କିଅଣ ଭୁଲ ହେଇଛି ଯେ ରାତି 12ଟା ଘଣ୍ଟରେ ଆଇକିରି ଆମ ଗାଁରେ ଗାଁଟାରୁ ସେ କର୍ମ ଆଇକିରି ଆମ ଗାଁ ମନ୍ଦିରରେ ଯୋଉ ଏମିତି କରିଛି, କିଅଣ ପାଇଁ ସେମିତି କରିଛି ହେଲେ ଆମର ସନ୍ଦେହ ହେଲା, ଭୟ ହେଲା। ସେଇଥିରେ ଆମ ପିଲାମାନେ ତାକୁ ଭିଡି ଆଣିଲେ।
ହାଡ଼ଫୁଟି ଆକ୍ରାନ୍ତଙ୍କ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲା ଜିଲ୍ଲାସ୍ତରୀୟ ଟିମ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଛୋଳି ଗାଁରେ ଗତ କିଛି ଦିନ ଧରି ମହିଳା ପୁରୁଷଙ୍କ ସମେତ ଶିଶୁମାନେ ହାଡ଼ଫୁଟିରେ ସଂକ୍ରମିତ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲାରୁ ମେଡିକାଲ ଟିମ୍ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ଦେଇ ଫେରିଛନ୍ତି। ବର୍ତ୍ତମାନ ଗାଁରେ ସ୍ଥିତି ନିୟନ୍ତ୍ରଣ ଥିବା ଜଣାପଡ଼ିଛି।
ଦଣ୍ଡରେ ଗୁରୁଜୋଳି ଗ୍ରାମକୁ ଯାଇଥିଲୁ, ଗସ୍ତ କରିଥିଲୁ ଅନୁଧ୍ୟାନ କରିବା ପାଇଁ। ଚିକେନ ସଂକ୍ରମଣରେ ସଂକ୍ରମଣ ହୋଇଛି ବୋଲି ଶୁଣିବାକୁ ପାଇଲୁ ଖବର, ଆଉ ଯାଇଥିଲୁ, ଅନୁଧ୍ୟାନ କଲୁ, ପରିସ୍ଥିତି ଦେଖିଲୁ। ବର୍ତ୍ତମାନକୁ କୌଣସି ଯେ ପ୍ରକାର ଯାହା ଏଫେକ୍ଟେଡ଼ ଥିଲେ, 4-5 ଜଣ ଥିଲେ, ସେମାନେ ସବୁ ବର୍ତ୍ତମାନ କମ୍ପ୍ଲିଟଲି କ୍ୟୁର। ଆଉ ବର୍ତ୍ତମାନ ପରିବେଶ ସମ୍ପୂର୍ଣ୍ଣ ରୂପେ ନିରାପଦ, ଆଉ କୌଣସି ପ୍ରକାର ଏଫେକ୍ଟେଡ଼ ନାହିଁ।
କୋରାପୁଟ ରେଙ୍ଗା ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି। ସାଙ୍ଗମାନଙ୍କ ସହିତ ହଷ୍ଟେଲରୁ ଖେଳିବାକୁ ଯାଇଥିବା ବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୁନ୍ଦୁଲି ହସ୍ପିଟାଲ ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିବା ପରେ ଉତ୍ତେଜନା ଦେଖାଦେଇଛି। ଆଶ୍ରମ ସ୍କୁଲ ଯାଇ ତଦନ୍ତ କରୁଛି ପଟାଙ୍ଗୀ ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୋଲିସକୁ ବଡ଼ ସଫଳତା। ଅପରେସନ ନେତ୍ର ଅଭିଯାନରେ ପୋଲିସ ଏକ ବଡ଼ ଧରଣର ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ସେମାନଙ୍କ ନିକଟରୁ ମାରଣାସ୍ତ୍ର, ଦେଶୀ ବନ୍ଧୁକ ଜବତ କରାଯାଇଛି। ସାଧାରଣ ଚଢ଼ାଉ ସମୟରେ ପୋଲିସ 5 ଜଣ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ କାବୁ କରିଛି। ସମସ୍ତ 5 ଜଣ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଅନେକ ସଙ୍ଗୀନ ମାମଲା ରହିଛି।
Five accused and we have seized ପାଞ୍ଚଟା country made weapon କୁ seize କରିଥିଲୁ और ଚାରିଟା live ammunition କୁ। So then during ତାଙ୍କର character antecedents ରେ ଆମକୁ ଜାଣା ପଡ଼ିଲା କି ବହୁତ means ପାଞ୍ଚ ଜଣଙ୍କ ଉପରେ arms case ବି ଅଛି। ଏମାନେ not only extortion କରିବା ପାଇଁ ପ୍ଲାନ୍ କରିଥିଲେ, but also gang war ଅଛି। So gang war କରିବା ପାଇଁ ପ୍ଲାନ୍ କରିଥିଲେ। ବହୁତ potential crimes କୁ ବି ଆମେ we have stopped, ବହୁତ potential crime between gang wars को भी। So we are again reiterating that Jharsuguda police is having zero tolerance on organized crime and illegal weapons.
ରାଜ୍ୟର ଆଉ 4 ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲାରେ ଖୋଲିବ। ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଥିଲା। 2024 ଜୁଲାଇରୁ ଏପର୍ଯ୍ୟନ୍ତ 20,217 ଜଣ ଚାଉଳ ଉଠାଇଛନ୍ତି। ମୋଟ 3,805 କ୍ୱିଣ୍ଟାଲ କିଲୋଗ୍ରାମ ଚାଉଳ ଉଠାଣ ହୋଇଛି। କଟକ କଣ୍ଟାପଡ଼ା ତହସିଲଦାରଙ୍କ ବିପୁଳ ସମ୍ପତ୍ତି ଠାବ ହୋଇଛି। ରେଡ୍ ବେଳେ ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ 2ଟି ବହୁତଳ କୋଠା ଠାବ ହୋଇଛି। ଭୁବନେଶ୍ୱର କେଶୁରାରେ ବାବୁଙ୍କ 2ଟି 3 ମହଲା କୋଠା ରହିଥିବା ବେଳେ 7ଟି ଦାମୀ ପ୍ଲଟ୍ ରହିଛି। ଏହା ସହିତ ରେଡ୍ ବେଳେ ଘରୁ ନଗଦ 2,15,000 ଟଙ୍କା ଜବତ କରାଯାଇଛି। ଅନ୍ୟ ବ୍ୟାଙ୍କ ଜମା ଏବଂ ବୀମା ରାଶିର ଯାଞ୍ଚ କରୁଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର, ପୁରୀ ଏବଂ କେନ୍ଦ୍ରାପଡ଼ା ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରାଜ୍ୟରେ ଚିଉଇଂ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ଜର୍ଦ୍ଦା ଟମାକୋର ବିକ୍ରି ଉପରେ କଟକଣା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଏ ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଏପ୍ରିଲ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
ଚୁଇଂ ଟବାକୋ ଏକ ଫୁଡ ବୋଲି ଯେଉଁ ନୋଟିଫିକେସନ ରାଜ୍ୟ ସରକାର କରିଛନ୍ତି 16/1/2026ରେ, ସେଇ ନୋଟିଫିକେସନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି ଏବଂ ପିଟିସନର ସେଥିରେ ଗୋପାଳ ଆରୋମେଟିକ୍ସ ଥିଲା ଏବଂ ସେଥିରେ ଯୋଉ ସାମ୍ବିଧାନିକ ବିରୋଧୀ ଏବଂ ରୁଲ ରେଗୁଲେସନ ଯୋଉ ବିରୋଧୀ ହେଇଛି, ତିନିଟି ଷ୍ଟାଚ୍ୟୁଟକୁ ବିରୋଧ କରୁଛି ସେ ନୋଟିଫିକେସନ। ଷ୍ଟାଚ୍ୟୁଟାରୀ ପ୍ରୋଭିଜନକୁ କୌଣସି ନୋଟିଫିକେସନ ଓଭରାଇଡ୍ କରିପାରିବ ନାହିଁ। ଏଇ ବେସିସରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି।
ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସର୍ବୋଚ୍ଚ କୋର୍ଟ। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ। ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରିଶ ରାଣା।
इमोशनली बहुत टफ है, क्योंकि अपने ही बच्चे को अपनी आंखों के सामने मरता हुआ देखना किसी भी पेरेंट के लिए अच्छा नहीं होता। लेकिन वो 13 साल से यही होता देख रहे थे, इसी वजह से सुप्रीम कोर्ट आए थे और सुप्रीम कोर्ट ने आज आर्टिकल 21 के मातहत राइट टू डाई का राइट हरीश राणा को दे दिया गया है। अगले एक हफ्ते के बीच में एम्स में पहुंच जाएगा हरीश राणा और वहां उसकी सारी जो ट्यूब्स वगैरह सब रिमूव कर दी जाएंगी।
ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। 12 ଦିନରେ ପହଞ୍ଚିଛି ସଂଘର୍ଷ। ହରମୁଜ ପ୍ରଣାଳୀକୁ ନେଇ ଇରାନ ଅଧିକ କଠୋର ହୋଇଥିବା ବେଳେ ଆମେରିକା ଶୁଣାଇଛି କଡ଼ା ଚେତାବନୀ। ସମୁଦ୍ର ପଥ ଦେଇ ଯାଉଥିବା ତୈଳବାହୀ ଟ୍ୟାଙ୍କରଗୁଡ଼ିକୁ ଅବରୋଧ କରିବାର ପ୍ରୟାସକୁ ଦୃଢ଼ ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ପ୍ରତିହତ କରାଯିବ। ହରମୁଜ ପ୍ରଣାଳୀ ଦେଇ ତୈଳ ଯୋଗାଣରେ ଇରାନ ବାଧା ସୃଷ୍ଟି କରିବା ପାଇଁ କିଛି କଲେ ଆମେରିକା 20 ଗୁଣା ଅଧିକ ଶକ୍ତିଶାଳୀ ଆକ୍ରମଣ କରିବ। ହ୍ୱାଇଟ୍ ହାଉସ୍ ମୁଖପାତ୍ର କାରୋଲିନ୍ ଲେଭିଟ୍ କହିଛନ୍ତି, ଟ୍ରମ୍ପ ସ୍ଥିର କରିବେ କେବେ ଶେଷ ହେବ ଯୁଦ୍ଧ। ଇରାନ ବିରୁଦ୍ଧରେ ଏହି ଅଭିଯାନ କେବଳ ସେତେବେଳେ ଶେଷ ହେବ ଯେତେବେଳେ ଟ୍ରମ୍ପ ନିର୍ଣ୍ଣୟ କରିବେ ସମସ୍ତ ଲକ୍ଷ୍ୟ ପୂରଣ ହୋଇଛି ଏବଂ ଇରାନ ନିଃସର୍ତ୍ତ ଆତ୍ମସମର୍ପଣ କରିଛି। ଭାରତ ଅଭିମୁଖେ ଆସୁଥିବା ଥାଇ ଜାହାଜ ଉପରେ ଇରାନର ଆକ୍ରମଣ। ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ରେ ମାଲବାହୀ ଜାହାଜ ଉପରେ ଆକ୍ରମଣ କରିଛି ଇରାନ। ଇରାନର ରିଭଲ୍ୟୁସନାରୀ ଗାର୍ଡ ସେହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ନେଇ ପ୍ରକାଶ ପାଇଛି। ଏହି ଆକ୍ରମଣ ଇରାନ କରିଥିବା ନେଇ ପୂର୍ବରୁ ଅନୁମାନ କରାଯାଉଥିଲା, ଯାହାକୁ ପରେ ନିଶ୍ଚିତ କରିଛି ଇରାନର ରିଭଲ୍ୟୁସନାରୀ ଗାର୍ଡସ। ଥାଇଲାଣ୍ଡର ପତାକା ଥିବା ମାଲବାହୀ ଜାହାଜ ମୟୂରୀ ନାରୀ ଉପରେ ଆଟାକ୍ କରାଯାଇଥିବା କଥାକୁ ସ୍ୱୀକାର କରିଛି ଇରାନ। ଜାହାଜଟି ୟୁଏଇରୁ ଗୁଜରାଟର କାଣ୍ଡଲା ବନ୍ଦର ଅଭିମୁଖେ ଆସୁଥିଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆଗକୁ ବଢୁଥିବା ବେଳେ ଥାଇଲାଣ୍ଡ ପତାକା ଥିବା ଏହି ଜାହାଜ ଉପରେ ଅଚାନକ ଆକ୍ରମଣ ହୋଇଥିଲା। ପରେ ଜାହାଜରେ ନିଆଁ ଲାଗିଯାଇଥିଲା। ତେବେ ଜାହାଜରେ 23 ଜଣ କ୍ରୁ ମେମ୍ବର ରହିଥିଲେ। ସେ ଭିତରୁ 20 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଥିବା ଥାଇ ମିଡିଆ ସୂଚନା ଦେଇଛି। ସମସ୍ତ କ୍ରୁ ମେମ୍ବରଙ୍କୁ ଓମାନି ନାଭି ରେସ୍କ୍ୟୁ କରିଥିଲା। ଆକ୍ରମଣ ପରେ ଜାହାଜଟି ଏବେ ହରମୁଜ ରୁଟ୍ରେ ଫସି ରହିଛି। ନିଖୋଜ ଥିବା ନାବିକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛି ଓମାନି ନୌସେନା। ଏପଟେ ଜାହାଜ ଉପରେ ଇରାନ ଆକ୍ରମଣ କରିଥିବା ମାନିଥିଲେ ବି କେଉଁଠୁ ଏବଂ କ'ଣ ପାଇଁ ଆକ୍ରମଣ କରିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ଦୁବାଇ ଅନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ପୁଣି ହମଲା କରିଛି ଇରାନ। ଦୁବାଇ ବିମାନ ବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ଆଟାକ୍ କରିଛି ଇରାନ। ଏଥିରେ ଜଣେ ଭାରତୀୟଙ୍କ ସମେତ 4 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଦୁଇ ବାଂଲାଦେଶୀ ଏବଂ ଜଣେ ଘାନା ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଡ୍ରୋନ୍ ଆଟାକ୍ ସତ୍ତ୍ୱେ ସ୍ୱାଭାବିକ ଭାବରେ ଚାଲିଛି ବିମାନ ଚଳାଚଳ। ସାରା ଦେଶରେ ଏଲ୍ପିଜି ସିଲିଣ୍ଡର ଯୋଗାଣକୁ ନେଇ ସୃଷ୍ଟି ହୋଇଥିବା ଆଶଙ୍କା ଭିତରେ କେନ୍ଦ୍ର ସରକାର ଏହାକୁ ନେଇ ଆତଙ୍କିତ ନ ହେବାକୁ ଦେଇଛନ୍ତି ପରାମର୍ଶ। କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଦେଶରେ ଯଥେଷ୍ଟ ସଂଖ୍ୟାରେ ଏଲ୍ପିଜି ରହିଛି, ତେବେ ଜରୁରୀ ନଥିଲେ ସିଲିଣ୍ଡର ନେବା ଲାଗି ବୁକିଂ କରନ୍ତୁ ନାହିଁ ବୋଲି ସେ ଦେଇଛନ୍ତି ପରାମର୍ଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଉଦ୍ଦିଷ୍ଟ ସପ୍ଲାଇ ଚେନ୍ ଏବଂ ଲଜିଷ୍ଟିକ୍ ସ୍ୱାଭାବିକ ଭାବେ କାମ କରୁଛି। ବର୍ତ୍ତମାନ ମଧ୍ୟ ବୁକିଂ କରିବାର 2.5 ଦିନରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଅଣଘରୋଇ ସିଲିଣ୍ଡର କ୍ଷେତ୍ରରେ ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନକୁ ଦିଆଯାଉଛି ଗୁରୁତ୍ୱ।
हमारा domestic LPG production has increased by 25% and all these domestic LPG is being directed towards household consumers. For non-domestic LPG, priority is being given to essential sectors such as hospitals and educational institutions. चाहूंगी कि हमारा जो normal delivery cycle है for domestic LPG, it remains around 2.5 days. So अगर आप सिलेंडर बुक कर रहे हैं तो 2.5 दिन के अंदर आपको सिलेंडर की आपूर्ति होगी। इसीलिए I request there is no need for customer to rush book the cylinder. So panic booking करने की कोई आवश्यकता प्रतीत नहीं होती।
ଯୁଦ୍ଧ ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଏସ୍ ଜୟଶଙ୍କର। ମଙ୍ଗଳବାର ସନ୍ଧ୍ୟାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚିଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି। ଆଲୋଚନା ପରେ ଏସ୍ ଜୟଶଙ୍କର ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ସୁରକ୍ଷା ପରିସ୍ଥିତି ବିକଶିତ ହେବା ସହିତ ଦୁଇ ମନ୍ତ୍ରୀ ଘନିଷ୍ଠ ଯୋଗାଯୋଗରେ ରହିବାକୁ ରାଜି ହୋଇଛନ୍ତି।
ଆକାଶବାଣୀ ବଞ୍ଚାଅ, ସଂସ୍କୃତି ବଞ୍ଚାଅ ଦାବିରେ ଆକାଶବାଣୀ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ। ଆକାଶବାଣୀ କେନ୍ଦ୍ର ପ୍ରୋଗ୍ରାମ କ୍ୟାଡର କର୍ମଚାରୀଙ୍କ ପ୍ରତି ହେଉଥିବା ବୈଷମ୍ୟମୂଳକ ବ୍ୟବହାର ଏବଂ ପ୍ରସାର ଭାରତୀରେ ବୃଦ୍ଧି ପାଉଥିବା ପ୍ରଶାସନିକ ଅବ୍ୟବସ୍ଥାକୁ ବିରୋଧ କରି ବିକ୍ଷୋଭ ହୋଇଥିଲା। ଏନେଇ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆହ୍ୱାନ କ୍ରମେ Save All India Radio, Save Culture ଦାବିରେ ଜୟପୁର ଆକାଶବାଣୀ କେନ୍ଦ୍ର ସମ୍ମୁଖରେ ଏକ ସର୍ବଦଳୀୟ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆକାଶବାଣୀ କେନ୍ଦ୍ର ଦାୟିତ୍ୱରେ ଥିବା ବିଭାଗୀୟ ମୁଖ୍ୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।